ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗିର ସରକାରୀ ଆୟୁର୍ବେଦିକ କଲେଜ ଏବଂ ହସ୍ପିଟାଲ ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରାଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ସୁଦର୍ଶନ ବେହେରାଙ୍କର ସାକ୍ଷୀଗୋପାଳ, ପୁରୀ ସଦର ଏବଂ ଗୋପ ସ୍ଥିତ ଘରେ ଚଢ଼ାଉ ଚାଲିଛି। ଏଥିସହିତ ତାଙ୍କ ସ୍ତ୍ରୀ ରହୁଥିବା ସମ୍ବଲପୁର ସିଆର୍ପିଏଫ୍ କ୍ୟାମ୍ପସରେ ମଧ୍ୟ ଚଢ଼ାଉ ହୋଇଛି। ସୁଦର୍ଶନଙ୍କର ଗୋପ ସ୍ଥିତ ତାଙ୍କ ସମ୍ପର୍କୀୟଙ୍କ ଘର ଏବଂ ବଲାଙ୍ଗୀର ସ୍ଥିତ କାର୍ଯ୍ୟାଳୟରେ ମଧ୍ୟ ରେଡ୍ ହେଉଛି। ବଲାଙ୍ଗୀର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଘଟେଶ୍ୱର ମିଶ୍ର, ପ୍ରତିନିଧି। ଘଟେଶ୍ୱର, ଜାଣିବାକୁ ଚାହିଁବି ବଲାଙ୍ଗୀରରେ ବର୍ତ୍ତମାନ କିଭଳି ଭାବରେ ରେଡ୍ ଚାଲିଛି ଭିଜିଲାନ୍ସ ତରଫରୁ ଏବଂ ଏପର୍ଯ୍ୟନ୍ତ ଆଉ ସେଭଳି କୌଣସି ନୂଆ ତଥ୍ୟ ଆସିଲାଣି କି?
ଦେଖନ୍ତୁ, ଯଦି ଆମେ ତ ବର୍ତ୍ତମାନ ଅଛୁ ବଲାଙ୍ଗୀର ଯେଉଁ ଆୟୁର୍ବେଦିକ କଲେଜ ରହିଛି, ଯେଉଁ ପ୍ରିନ୍ସିପାଲଙ୍କ ଚେମ୍ବର ରହିଛି ସେ ସାମ୍ନାରେ ଅଛୁ। ଭିତରେ ଯେଉଁ 6 ଜଣିଆ ଭିଜିଲାନ୍ସ ଟିମ୍ ଅଛନ୍ତି, ଚଢ଼ଉ ଜାରି ରଖିଛନ୍ତି, ତନାଘନା ତଦନ୍ତ କରୁଛନ୍ତି। ଯିଏ ରହିଛନ୍ତି ଭୁବନେଶ୍ୱରର ଡିଏସ୍ପି ରହିଛନ୍ତି ସୁରେନ୍ଦ୍ର ବଳ, ତାଙ୍କ ନେତୃତ୍ୱରେ ଚଢ଼ଉ ଜାରି ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁ 6 ଜଣିଆ ଟିମ୍ ଅଛନ୍ତି ଛାନଭିନ କରୁଛନ୍ତି ଏବଂ ପ୍ରିନ୍ସିପାଲଙ୍କ ଚାମ୍ବରରେ ବିଭିନ୍ନ ପ୍ରକାର ଯେଉଁ କାଗଜପତ୍ର ଅଛି, ଡକୁମେଣ୍ଟ ଅଛି, ତାକୁ ତନାଘନା କରୁଛନ୍ତି। ଏବଂ ଯେହେତୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ଚାଲିଛି, ସେଥିପାଇଁ ମନା କରାଯାଉଛି ଭିତରକୁ ଯିବା ପାଇଁ। ଏବଂ ଯଦି କହିବା ତାହେଲେ ଏଇ ଯେଉଁ ପ୍ରିନ୍ସିପାଲ ରହିଛନ୍ତି ବେହେରା, ସିଏ ଗତ 1 ତାରିଖ ଦିନ ଆସିଥିଲେ ଏବଂ ଜଏନ୍ କରିଥିଲେ। ତା ସହିତ ଯେଉଁ ଗୋଟେ ହେଲ୍ଥ କ୍ୟାମ୍ପ ହେଇଥିଲା, ହେଲ୍ଥ କ୍ୟାମ୍ପରେ ମଧ୍ୟ ଯୋଗ ଦେଇଥିଲେ। ଫୁଲ ତୋଡ଼ା ଦେଇକି ସ୍ୱାଗତ କରିଥିଲେ ଯେଉଁ ଏଠାକାର କର୍ମଚାରୀ ଅଛନ୍ତି, ଷ୍ଟାଫ୍ ଅଛନ୍ତି। ଆଉ ଗୋଟେ ସୂଚନା ଯାହା ମିଳିଛି, ଆଜି ଆସିଥାନ୍ତେ, ଆଜି ଆସି କଲେଜକୁ ଆସିକି ସେ ରେଗୁଲାର ଭାବରେ ଏଠି ରହିକି ତାଙ୍କର କାର୍ଯ୍ୟ ଆରମ୍ଭ କରିଥାନ୍ତେ, କିନ୍ତୁ ଭିଜିଲାନ୍ସ ଚଢ଼ଉ ଯେହେତୁ ହେଇଯାଇଛି, ସେ ଆଉ ଆସିପାରି ନାହାନ୍ତି। ଆସିଛନ୍ତି ଭିଜିଲାନ୍ସର ଟିମ୍। ତ ଭିଜିଲାନ୍ସ ଟିମ୍ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଉଛନ୍ତି ତାହା ପରେ ଜଣାପଡ଼ିବ। ଯେହେତୁ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ଭିଜିଲାନ୍ସ ଟିମ୍ ମନା କରିଛନ୍ତି। ତାଙ୍କର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି ସେଠାରୁ ସୂଚନା ଦିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ଉ ଜାରି ରହିଛି ଏବଂ ପ୍ରିନ୍ସିପାଲ ଗୋଟିଏ ଦିନ ପାଇଁ ଆସିଥିଲେ ଆଉ ତାପରେ ପରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଯାଇଛନ୍ତି ପ୍ରିନ୍ସିପାଲ ବେହେରା।
ଜାରି ରହିଛି ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ଆସୁଛି କି ତାଙ୍କ ନାଁରେ ଯେହେତୁ ଭିଜିଲାନ୍ସ ଏଭଳି ଭାବରେ ଅଭିଯୋଗ ଆସିବା ପରେ ରେଡ୍ କରିଛି, ସୁଦର୍ଶନଙ୍କର କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ସିଏ ଯେହେତୁ ନାହାନ୍ତି, ଏଠି ନାହାନ୍ତି, ସେ କେଉଁଠି ଅଛନ୍ତି ସେ ସମ୍ପର୍କରେ ମଧ୍ୟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ବଲାଙ୍ଗୀରକୁ ଆସିକି ସେ ପୁଣି ଚାଲି ଯାଇଥିଲେ ନିଜ ଗାଁକୁ, ତ ସେ ସମ୍ପର୍କରେ କୌଣସି ବିଶେଷ ସୂଚନା ମିଳିପାରି ନାହିଁ। ଯେହେତୁ ଗୋଟିଏ ଦିନ ପାଇଁ ଆସିଥିଲେ ବଲାଙ୍ଗୀର କଲେଜକୁ ଏବଂ ଜଏନ୍ କରିକି ଯାଇଛନ୍ତି, ତ ସେଥିପାଇଁ କ'ଣ ସବୁ କାଗଜପତ୍ର ମିଳୁଛି ତାହା ତ ପ୍ରତିକ୍ରିୟା ଦେଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଯାହା ଜଣାପଡ଼ୁଛି, ଆଗରୁ ମଧ୍ୟ ଯିଏ ପ୍ରିନ୍ସିପାଲ ଥିଲେ କିମ୍ବା କଲେଜର ଯେଉଁ ପୁରୁଣା କାଗଜପତ୍ର ସେସବୁକୁ ମଧ୍ୟ ଯାଞ୍ଚ କରାଯାଉଥିବା ଯାହା ସୂଚନା ମିଳିଛି। ତ ପ୍ରିନ୍ସିପାଲଙ୍କ ଚାମ୍ବର ଭିତରେ ବିଭିନ୍ନ ପ୍ରକାର ଡକୁମେଣ୍ଟକୁ ଯାଞ୍ଚ କରୁଛନ୍ତି ଏବଂ ଯିଏ ଦାୟିତ୍ୱରେ ଅଛନ୍ତି, ଯେଉଁ ଅଧ୍ୟକ୍ଷ ଦାୟିତ୍ୱରେ ବର୍ତ୍ତମାନ ଯିଏ ଅଛନ୍ତି, ଇନଚାର୍ଜ ଯିଏ ଅଛନ୍ତି, ସିଏ ମଧ୍ୟ ଭିତରେ ଉପସ୍ଥିତ ଅଛନ୍ତି ଏବଂ ସହଯୋଗ କରୁଛନ୍ତି ଭିଜିଲାନ୍ସକୁ। ତ ଭିଜିଲାନ୍ସର ଟିମ୍ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି। 6ଟି ସ୍ଥାନରେ ଚଢ଼ଉ ହେଉଛି, ପୁରୀରେ ହେଉଛି ଏବଂ ସମ୍ବଲପୁରରେ ହେଉଛି ଏବଂ ବଲାଙ୍ଗୀରରେ ମଧ୍ୟ ଚଢ଼ଉ ହେଉଛି। ତ ଯେତେବେଳେ ପ୍ରତିକ୍ରିୟା ଦେବେ ସେତେବେଳେ ହିଁ ଜଣାପଡ଼ିବ ଯେ କ'ଣ ସବୁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି ଏବଂ କ'ଣ ସବୁ।
ଓକେ, ଭିଜିଲାନ୍ସ ତରଫରୁ ଏବେ ଟିମ୍ ଯେଉଁ ଯାଇଛି ସେ ଏବେ ରେଡ୍ ଜାରି ରଖିଛି ବା ତନାଘନା ଯାଞ୍ଚ ମଧ୍ୟ ଜାରି ରଖିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଘଟେଶ୍ୱର।
ତେବେ ରଶ୍ମିରଞ୍ଜନ, ପୁରୀର ଚାରିଟି ସ୍ଥାନରେ ରେଡ୍ ହେଉଛି, ଏ ବାବଦରେ ଅଧିକ ସୂଚନା ପାଇଁ ସଞ୍ଜୟ ପତି କୋଣାର୍କ ପ୍ରତିନିଧି ଆମ ସହିତ ରହିଛନ୍ତି। ସଞ୍ଜୟ, ପୁରୀର ଚାରିଟି ସ୍ଥାନରେ ରେଡ୍ ହେଉଛି, ଯାହା ଭିତରେ ଗୋପରେ ବି ରେଡ୍ର ସୂଚନା ରହିଛି। ତ ପୁରୀରେ କ'ଣ କ'ଣ ସମ୍ପତ୍ତି ରହିଛି, କୋଉ କୋଉ ସ୍ଥାନରେ ରେଡ୍ ହେଉଛି ଏବଂ ଖାସ କରି ଗୋପରେ ରେଡ୍ର ସ୍ଥିତି ବର୍ତ୍ତମାନ କ'ଣ, କେତେବେଳଠୁ ଏ ରେଡ୍ ଚାଲିଛି, କେତେ ଜଣିଆ ଟିମ୍ ସାମିଲ ହୋଇଛନ୍ତି, ପ୍ରାଥମିକ ଇଏ ତଦନ୍ତରୁ କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବେ ଯେ ଡକ୍ଟର ସୁଦର୍ଶନ ବେହେରା ଯିଏକି ଅତୀତରେ ଥିଲେ ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲ ଯୋଉ କଲେଜ ଥିଲା ତାର ଅଧ୍ୟକ୍ଷ ଥିଲେ, ଏବେ ସେ ବଲାଙ୍ଗୀରରେ କିଛି ଦିନ ନିକଟରେ ବଦଳି ହେଇଛି, ତାଙ୍କର ବଲାଙ୍ଗୀର ବଦଳି ହେଇଛି। ତାଙ୍କ ବିରୁଦ୍ଧରେ ପୂର୍ବରୁ ଭିଜିଲାନ୍ସର ଅଭିଯୋଗ ଥିଲା ଏବଂ ଭିଜିଲାନ୍ସର ଯୋଉ ସ୍ପେଶାଲ ଜଜଙ୍କ ନିର୍ଦ୍ଦେଶ କ୍ରମେ ସର୍ଚ୍ଚ ୱାରେଣ୍ଟ ଜାରି କ୍ରମେ ଆଜି ପ୍ରାୟତଃ ଓଡ଼ିଶାର 6ଟି ଜାଗାରେ ଚଢ଼ାଉ ଜାରି ରହିଛି ଏବଂ ତା ସହିତ ପୁରୀ ଜିଲ୍ଲାର 4ଟି ଜାଗାରେ ଚଢ଼ାଉ ବର୍ତ୍ତମାନ ଚାଲିଛି। ଆଉ ବିଶେଷ କରି ତାଙ୍କର ସାକ୍ଷୀଗୋପାଳ ସ୍ଥିତ ତାଙ୍କ ଗାଁ ଜୟପୁର ଏବଂ ସତ୍ୟବାଦୀର ନହଳା ଏବଂ ପୁରୀ ସଦରରେ ଥିବା ତାଙ୍କ ଘର କାଶୀହରିପୁରରେ ଥିବା ତାଙ୍କ ଘରେ ଚଢ଼ାଉ ସହିତ ତାଙ୍କ ଶ୍ୱଶୁର ଘର ଗୋପ ବ୍ଲକର ଯୋଉ କହୁଛି ସୋରିଷିଆ ପଦାରେ ରେଡ୍ ଚାଲିଛି। 5 ଜଣିଆ ଟିମ୍ ଏହି ରେଡ୍ରେ ସାମିଲ ହେଇଛନ୍ତି ଗୋପରେ ଏବଂ ସାରା ରାଜ୍ୟରେ ଯୋଉ ଚଢଉ ହଉଛି ବିଭିନ୍ନ ସ୍ଥାନରେ, ଯେମିତି ବଲାଙ୍ଗୀର କୁହନ୍ତୁ, ସମ୍ବଲପୁର, 8 ଜଣ ଡିଏସପିଙ୍କ ସହିତ 6 ଜଣ ଇନ୍ସପେକ୍ଟର ଅଛନ୍ତି, ତା ସହିତ ଅନେକ କନେଷ୍ଟବଳ ବି ଅଛନ୍ତି। ଏବଂ ତା ସହିତ ଯେହେତୁ ଆଜି ଗୋପରେ ତାଙ୍କର ଯୋଉ ଶ୍ୱଶୁର ଘରେ ପ୍ରାୟ ଭୋର ଭୋର ଆସି ପହଞ୍ଚିଥିଲା, ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା ଏବଂ ଚଢଉ କରିଥିଲା। କିନ୍ତୁ କଣ ଜବତ ହେଇଛି ସେ ସମ୍ପର୍କରେ ଯଦି ବା ଭିଜିଲାନ୍ସ ଟିମ୍ କିଛି ସୂଚନା ଦେଇନାହାନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କୁ ସେମାନେ ଜବତ କରିଛନ୍ତି, ଯାହା ଆମେ ଦେଖିଥିଲୁ ଭିଜୁଆଲରେ, ଆମେ ଦେଖିଛେ ଯେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଯାଞ୍ଚ କରିବା ସହିତ ତାକୁ ଜବତ ମଧ୍ୟ କରିଛନ୍ତି।
ଓକେ, ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ପତି କୋଣାର୍କ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।